ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖନ୍ତୁ, ଆମର ସକାଳୁ ସକାଳୁ ମାମୁଁ କଙ୍କଡ଼ା ଆଣିକି ପଳେଇ ଆସିଛନ୍ତି। ସୋ କଙ୍କଡ଼ା ଆମେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ କରୁଛୁ। ସୋ କେମିତି ମାନେ ଆମେ କରୁଛୁ କେମିତି କିଛି ତ ଜାଣିନୁ, ବାଛି ବାଛିକି ରେଡ଼ି କରିକି ଆଣିଲୁ ଭାରି। ତାପରେ ଏଇଭଳି ଭାବେ ଆମେ କଙ୍କଡ଼ା ତରକାରୀ ଟିକେ କରୁଛୁ। ଦେଖନ୍ତୁ ଏମିତି ହୁଏ କି ନାହିଁ। ଆଉ ଯଦି ବହୁତ ଛୋଟ କଙ୍କଡ଼ା ଥିଲା ନା, ତାକୁ ଛଡ଼େଇବାରେ ବି ବହୁତ ଇଏ ହେଲା। ଆମେ ମାନେ ଜାଣି ବି ପାରିଲୁନି କେମିତି ଛଡ଼ାନ୍ତି। ଦେଖନ୍ତୁ, ଗୋଡ଼ ଗୁଡ଼ା ମୁଁ ବାଛିକି ବାହାର କରିଦେଇଛି। ତାପରେ କଙ୍କଡ଼ା ଟିକେ ହେଇନି ନା, ସେଟା ପାଇଁ ମସଲା, ଲୁଣ ଆଉ ସୋରିଷ ତେଲ, ଟମାଟୋ ମସଲା ପାଇଁ ରଖିଦେଇଛି। ଏଠି ଟିକେ ଚିନି ପକେଇକି ତାପରେ ମସଲାଟା ଦେଇଦେଲି। ଏକୁଟିଆ ଭିଡ଼ିଓ କରୁଛି ନା, ସୋ ଦେଖେଇପାରୁନି ସବୁ କିଛି। ଆଉ ମସଲାରେ ଗୋଟା ମସଲା ମିଶିଛି, ଧଣିଆ, ଲବଙ୍ଗ, ଷ୍ଟାର ଫୁଲ ଆଉ ଏମିତି ଡାଲଚିନି, ଗୋଲମରିଚ, ଗୁଜୁରାତି, ତା ସହିତ ଅଦା, ରସୁଣ, ପିଆଜ, ଟମାଟରଟା କାଟିକି ଆମେ ପକେଇଛୁ, ବାଟିଦେଲେ ବି ଚଳିବ। ହଳଦୀ ଟିକେ କ୍ୱାଣ୍ଟିଟି କମ୍ ଦେଇଛି, କାରଣ ଏଥିରେ ହଳଦୀ ପଡ଼ିକି ଭଜା ହେଇଛି ନା, ତ ସେଥିପାଇଁ ମୁଁ। ଆଉ କଙ୍କଡ଼ା ତରକାରୀ ପାଇଁ ଫାଷ୍ଟ ଆମେ ଆଳୁକୁ ମସଲାରେ ଛାଣି ଦେଇଥିଲେ ଆଗେ, ତାପରେ ଭାଜି ଦେଉଛେ। ଆଳୁ ହେଇଗଲା ପରେ ଟିକେ ତାପରେ କଙ୍କଡ଼ା ପକେଇକି କଷି ନେଲି। ଦେଖନ୍ତୁ କେମିତି ଲୁକ୍ଟା ଦେଖାଯାଉଛି, ପ୍ଲିଜ୍ କମେଣ୍ଟରେ କହିବେ। ଆଉ କଙ୍କଡ଼ା ତରକାରୀ କେମିତି ହୁଏ ତ ମୁଁ ଜାଣିନି, କିନ୍ତୁ ଫାଷ୍ଟ ଟାଇମ୍ ପାଇଁ କରିଛି। ଦେଖିବା ଭଲ ଲାଗୁଛି ନା ନାହିଁ, ଖାଇକି ଜାଣିବା, ନହେଲେ ଆଉ କଙ୍କଡ଼ା ଆଣିବାନି, ସରିଲା। ସୋ ଏବେ କଙ୍କଡ଼ା କଷା କଷି ହେଇସାରିଲା ପରେ ମୁଁ ପାଣି ଦେଇଦେବି। କଙ୍କଡ଼ାର ଲୁକ୍ଟା ତ ବହୁତ ବଢ଼ିଆ ଆସୁଛି। ଦେଖନ୍ତୁ କଙ୍କଡ଼ାଟା କେତେ ସୁନ୍ଦର ଦେଖାହେଉଛି। ଆଉ ଆମର ଏଠି ଛୋଟ କଙ୍କଡ଼ା ଦିଆହେଉଛି ତ ସେଥିଲାଗି ବହୁତ ଛୋଟ କଙ୍କଡ଼ା। ମୁଁ ପାଣି ଦେଇଥିଲି, ଦେଖନ୍ତୁ। ଏବେ ଗ୍ୟାସ୍ ସିମ୍ କରିକି ସରିଲା। ଲୁକ୍ଟା କେମିତି ଆସୁଛି ପ୍ଲିଜ୍ କମେଣ୍ଟ କହିବେ। ଲାଷ୍ଟରେ ଧନିଆ ପତ୍ର ପକାଇଦେଲି ଆଉ ଗରମ ମସଲା ପକାଇଦେବେ। କେମିତି ଲାଗୁଛି ମୁଁ ତ ଖାଇଲେ କହିବି।